ମୁଁ ଆଶା କରୁଛି ଏଇ ଯେଉଁ ଫିଲ୍ମ ଅଧୁରା ପ୍ରେମ କାହାଣୀ ନିହାତି ଦିନେ ଓଡ଼ିଶାରେ ନାଁ କମେଇବ, ନାଁ ଦେବ। ମୋ ସାଙ୍ଗରେ ଅଛନ୍ତି ଆମ ନିର୍ଦ୍ଦେଶକ ନିରଞ୍ଜନ ବାରିକ ଧୁନା ବାବୁ ଏବଂ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ବୈଦ ଭାଇ, ସହ ନିର୍ଦ୍ଦେଶକ ଅଛନ୍ତି ଆମର ବାବୁଦା। ଆଉ ତାପରେ ମୁଁ ଏଇଟା ଆଶା କରୁଛି ଯେ ଆଜି ଅଧୁରା ପ୍ରେମ କାହାଣୀଟା ସମସ୍ତେ ରିଲିଜ୍ ହେଲା ପରେ ସବୁ ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ, ସେମାନେ ଦେଖିବେ ନିହାତି ହଲ୍ରେ। କାହିଁକି ନା ଅଧୁରା ପ୍ରେମ କାହାଣୀଟା ଏଭଳିଆ ଗୋଟେ ଜିନିଷ ୟୁଥ୍ ମାସ୍ ପାଇଁ। ୟୁଥ୍ ମାସ୍ ମାନେ ଯଦି ଦେଖିବେ ତାହେଲେ ଅଧୁରା କ'ଣ, ଅଧୁରା ତାଙ୍କର ଜୀବନରେ କେବେ ରହିବନି, ସବୁ ପ୍ରେମଟା ହିଁ ପ୍ରେମ କାହାଣୀ ରହିଯିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ୟୁଥ୍ ମାସ୍କୁ ମୋର ଯେ ସମସ୍ତେ ହଲ୍କୁ ଯିବେ ରିଲିଜ୍ ପରେ। ରିଲିଜ୍ ପ୍ରାୟ ଆମର ଗଣେଶ ପୂଜା ନହେଲେ ଦୁର୍ଗା ପୂଜାରେ ଆମେ କରୁଛୁ। ଏବଂ ସମସ୍ତ ମୋର ବିଶେଷ କରି ୟୁଥ୍ ମାସ୍କୁ ରିକ୍ୱେଷ୍ଟ, ସମସ୍ତେ ଦେଖିବେ ଏବଂ ଟିପ୍ସ ଯେଉଁ ଆମେ ଦେଇଛୁ ସେଠି ସେ ଅଧୁରା କ'ଣ ରହିଛି ସେଗୁଡ଼ା ଦେଖିବେ, ଚେକ୍ କରିବେ, ସେଟାକୁ ଆପଣ ଫଲୋ କରିବେ, ତାହେଲେ ତାଙ୍କ ଜୀବନରେ କେବେ ପ୍ରେମ ଅଧୁରା ରହିବନି। ଏବଂ ତା ସାଙ୍ଗରେ ବି ମାଆର କାହାଣୀ କ'ଣ, ମାଆର କାମ କ'ଣ, ଭାଇର କାମ କ'ଣ, ଭଉଣୀର କାମ କ'ଣ, ସବୁକିଛି ଏଠି ଆମେ ଶୋ କରୁଛୁ। ଏଇଟା ହେଉଛି ଫ୍ୟାମିଲି ଡ୍ରାମା।
ଯେହେତୁ ଅଧୁରା ପ୍ରେମ କାହାଣୀ ସମସ୍ତେ ତ ଭଲ ପାଉଛନ୍ତି ଆଜିକା ଡେଟ୍ରେ, ଏମିତି ଟ୍ରେଣ୍ଡ ଚାଲିଛି ଯେ ବହୁତ ଭଲ ପାଇବା ଚାଲିଛି। ଅଧୁରାଟା କ'ଣ, ଅଧୁରା କାହିଁକି, କ'ଣକୁ ନେଇକି ଅଧୁରା କରାଯାଏ? ଏ ଅଧୁରା ଏମିତି ଏକ କାହାଣୀ କରାଯାଇଛି, ଦୁଇଟା ହିରୋଇନ୍ ଗୋଟେ ହିରୋକୁ ନେଇକି ଅଧୁରା ପ୍ରେମ କାହାଣୀ ହେଇଛି। ଯିଏକି ଆମର ଷ୍ଟାର କାଷ୍ଟ ଭିତରେ ଇଏ ଅଛନ୍ତି ମଣ୍ଟୁ, ମାନେ ସୁଭାଶିଷ ଅଛନ୍ତି, ଆଉ ସୂର୍ଯ୍ୟମୟୀ ଅଛନ୍ତି, ଆଉ ପୂନମ ମିଶ୍ର ବି ଅଛି, ଅନେକ କଳା ସୀତମ ଦାସ, ଆମର ଜୀବନ ପଣ୍ଡା, ଆଉ ଅଶ୍ରୁଭାଇ, ପ୍ରଜ୍ଞା, ଅନେକ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି। ଏ ଆର୍ଟିଷ୍ଟ ଭିତରେ ଆମ ଏମିତି ଏ କାହାଣୀକି ନେଇକି ଯାଇଛୁ ଯେ ପାରିବାରିକ କାହାଣୀ, ଯାହାକି ଏଇଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ବହୁତ କିଛି କାହାଣୀ ଆସିଥିଲା। ପୁଣି ଏ କୋଭିଡ଼ ପରେ ପରେ ଏଇ ଯେଉଁ କାହାଣୀଟା ଏମିତି ଭାବରେ ଆସିଛି, ଆଉ ସମସ୍ତେ ବି ହଲ୍ ଯାଇପାରେ। ଆଜିକା ଟ୍ରେନ୍ ଯେଉଁ ଚାଲିଛି ବର୍ତ୍ତମାନ, ଟ୍ରେନ୍ ଏଇ ଯେଉଁ ଇଏର ହଲ୍ରେ ବର୍ତ୍ତମାନ ସିନେମା ପଡ଼ିପାରୁନି। ସମସ୍ତେ କହୁଛନ୍ତି ହିନ୍ଦୀ ଦେଖୁଛନ୍ତି ଆଉ ତେଲୁଗୁ ଦେଖୁଛନ୍ତି, ଓଡ଼ିଆ ପାଇଁ ଯାଉନାହାନ୍ତି। କିନ୍ତୁ ଆପଣ ଯାଆନ୍ତୁ, ହଲ୍ରେ ଦେଖନ୍ତୁ, ଓଡ଼ିଶାରେ ଏମିତି ବି ଫିଲ୍ମ ଅଛି ଯେ ଲୋକଙ୍କୁ ଦେଖିବାରେ ଆଉ ଦର୍ଶକ ବହୁତ ଖୁସି ହେବେ।